ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ ଥଣ୍ଡା ବଢ଼ିବା କାରଣରୁ ଆମ ତ୍ୱଚା ଅଧିକ ମାତ୍ରାରେ ଶୁଷ୍କ ପଡ଼ିଯାଏ। ଫଳରେ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବିଶେଷ କରି ତ୍ୱଚା ଶୁଖିଯିବା ଠାରୁ ଆରମ୍ଭ କରି ଓଠ ଫାଟିବା, ଗୋଡ଼ ଫାଟିବା ପାଇଁ ଅନେକ ଚିନ୍ତିତ ହୋଇପଡ଼ିଥାନ୍ତି। ତେବେ କେମିତି ଏହିସବୁ ସମସ୍ୟାର ଯତ୍ନ ନେବେ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ତେବେ ତ୍ୱଚାର ଯତ୍ନ ପାଇଁ କ'ଣ ସବୁ ଘରୋଇ ଉପଚାର ଆପଣେଇବେ, ଶୀତ ଦିନେ କିପରି ନେବେ ତ୍ୱଚାର ଯତ୍ନ, ଆସନ୍ତୁ ଜାଣିବା। ପ୍ରଥମ ଟିପ୍ସ ହେଲା ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ସାଧାରଣତଃ ଥଣ୍ଡା ଯୋଗୁଁ ଅଧିକାଂଶ ଲୋକେ କମ୍ ପାଣି ପିଇଥାନ୍ତି। ଶରୀରରେ ପାଣିର ମାତ୍ରା କମ୍ ପଡ଼ିଯିବାରୁ ତ୍ୱଚା ଶୁଖିଲା ହୋଇଯାଇଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ପ୍ରଚୁର ପରିମାଣରେ ପାଣି ପିଇବା ନିହାତି ଦରକାର। ଏହା ସହ ମୁହଁକୁ ଅଳ୍ପ ଉଷୁମ ପାଣିରେ ଧୋଇ ନିଅନ୍ତୁ, ତ୍ୱଚା ଭଲ ରହିବ। ଶୋଇବା ପୂର୍ବରୁ ମୁହଁରେ ନଡ଼ିଆ ତେଲ କିମ୍ବା ଆଲମଣ୍ଡ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚା କୋମଳ ହେବ। ସତେଜ ସବୁଜ ପନିପରିବା ଏବଂ ଭିଟାମିନ୍ ସି ଜାତୀୟ ଫଳ ଆମ ତ୍ୱଚା ପାଇଁ ଅନେକ ଲାଭଦାୟକ ହୋଇଥାଏ। ଯେମିତିକି କମଳା, ଅଁଳା, ଅଙ୍ଗୁର, ଟମାଟୋ, ଏହିସବୁ ଫଳ ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ। ଶୀତଦିନେ ଏହିସବୁ ଫଳ ଖାଇବା ଦ୍ୱାରା ଚେହେରା ସହ ଶରୀର ମଧ୍ୟ ସୁସ୍ଥ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।